ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ ବିଷୟରେ ଜଣେଇବି। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜ ଫଟୋ ସହିତ ନିଜ ମନପସନ୍ଦ ଗୀତ ଲଗେଇ ପାରିବେ। ପ୍ରଥମେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଦେଖାଇ ଦେଉଛି। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମୁଁ ସେୟାର କରିଛି। ଅପଡ଼େଟ୍ସ ଉପରେ କ୍ଲିକ୍ କଲି, ମାଇ ଷ୍ଟାଟସ୍, ଏଠି ଆପଣ ଏଇ ଷ୍ଟାଟସ୍ ଦେଖୁଛନ୍ତି। ଯେମିତି ଆପଣ ଏଇ ଷ୍ଟାଟସ୍ ଦେଖିଲେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏଇ ଫଟୋ ସହିତ ମୁଁ ଏଇ ଗୀତ ସେଟ୍ କରିଛି। ଆପଣ ମଧ୍ୟ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜ ଫଟୋ ସହିତ ନିଜ ମନପସନ୍ଦ ଗୀତ ଲଗେଇକି ସେୟାର କରିନେଇପାରିବେ। ଏଥିପାଇଁ ଆପଣ କୌଣସି ଥର୍ଡ଼ ପାର୍ଟି ଆପ୍ ନିଜ ଫୋନ୍ରେ ଡାଉନଲୋଡ଼୍ କରିବାର ଦରକାର ନାହିଁ। ହ୍ୱାଟ୍ସଆପ୍ର ଇଏ ଗୋଟେ ହେଉଛି ନୂଆ ଫିଚର୍। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜ ଫଟୋ ସହିତ ନିଜ ମନପସନ୍ଦ ଗୀତ କେମିତି ଲଗେଇ ପାରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜ ଫଟୋ ସହିତ ନିଜ ମନପସନ୍ଦ ଗୀତ କେମିତି ଲଗେଇ ପାରିବେ। ବସାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, କାରଣ ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, କାରଣ ଯିଏ ଜାଣିନଥିବେ ସେ ମଧ୍ୟ ଏଇ ହ୍ୱାଟ୍ସଆପ୍ର ନୂଆ ଫିଚର୍କୁ ୟୁଜ୍ କରିକି ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଫଟୋ ସହିତ ନିଜ ମନପସନ୍ଦ ଗୀତକୁ ଲଗେଇକି ସେୟାର କରିନେଇ ପାରିବେ। ତ ଏଥିପାଇଁ କ'ଣ କରିବେ? ହ୍ୱାଟ୍ସଆପ୍ ଓପନ୍ କରିବେ, ତାପରେ ଅପଡ଼େଟ୍ସ ଉପରେ କ୍ଲିକ୍ କରିବେ, ଯେମିତି ଆପଣ ଷ୍ଟାଟସ୍ ଲଗାନ୍ତି। ତ ଏଠି ମୁଁ କ୍ଲିକ୍ କରିବି। ଯେଉଁ ଫଟୋରେ ଆପଣ ନିଜ ମନପସନ୍ଦ ଗୀତ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ଉପରେ ଦେଖିବେ ମ୍ୟୁଜିକ୍ ଅପସନ୍ ଅଛି। ଯେମିତି ଏଠି ଆପଣ ଦେଖୁଛନ୍ତି ମ୍ୟୁଜିକ୍ ଆଇକନ୍। ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆପଣ ଏଠି ଫଟୋ ସିଲେକ୍ଟ କରୁଛନ୍ତି, ମ୍ୟୁଜିକ୍ ଅପସନ୍ ଆସୁନି, ତ ଏଇ ମ୍ୟୁଜିକ୍ ଅପସନ୍କୁ କେମିତି ଏନେବଲ୍ କରିବେ ଭିଡ଼ିଓ ଲାଷ୍ଟରେ ଜଣେଇବି। ତ ଏଇ ମ୍ୟୁଜିକ୍ ଅପସନ୍ରେ କ୍ଲିକ୍ କରିବି, ତାପରେ ଏଠି ମ୍ୟୁଜିକ୍ ଲାଇବ୍ରେରୀ ଓପନ୍ ହେଇଯିବ। ଯେଉଁ ଗୀତ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ଗୀତ ସିଲେକ୍ଟ କରିପାରିବେ। ଯଦି ଆପଣ ଚାହିଁବେ ସର୍ଚ୍ଚ ସଙ୍ଗ ଫର୍ ଆର୍ଟିଷ୍ଟ, ଏଠୁ ଆପଣ ଗୀତ ମଧ୍ୟ ସର୍ଚ୍ଚ କରି ନେଇପାରିବେ। ଯେମିତି ମୋତେ ସେଟ୍ କରିବାର ଅଛି ସନମ ତେରି କସମ, ଆପଣଙ୍କୁ ଯେଉଁ ଗୀତ ଭଲ ଲାଗୁଛି ସେଇ ଗୀତ ସିଲେକ୍ଟ କରିନେବେ। ଠିକ୍ ଅଛି, ଏଠୁ ମୁଁ ଗୀତ ଖୋଜି ନେଉଛି। ତ କ'ଣ କରିବେ? ଏଠି ପ୍ରଥମେ କ୍ଲିକ୍ କରିକି ପ୍ଲେ କରିକି ଶୁଣିବେ। ଯଦି ଆପଣ ଏ ଗୀତ ସେଟ୍ କରିବା ପାଇଁ ଚାହିଁବେ, ତାହେଲେ ଏଇ ଏରୋ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବେ ଗୀତର ଯେଉଁ ଲାଇନ୍ ଆପଣ ଷ୍ଟାଟସ୍ରେ ଫଟୋରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ତାପରେ ଡନ୍ ଉପରେ କ୍ଲିକ୍ କରିବେ, ଏଇ ଏରୋ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଷ୍ଟାଟସ୍ରେ ଏଇ ଫଟୋ ସେଟ୍ ହେଇଯିବ ଫଟୋରେ ମ୍ୟୁଜିକ୍ ସହିତ। ମୁଁ ଆପଣଙ୍କୁ ଓପନ୍ କରିକି ମଧ୍ୟ ଦେଖେଇବି। ଯେମିତି ଷ୍ଟାଟସ୍ ସେୟାର ହେଇସାରିଛି, ଏଇ ଷ୍ଟାଟସ୍ ଏଠି ଆପଣ ଦେଖୁଛନ୍ତି। ଯେମିତି ଆପଣ ଷ୍ଟାଟସ୍ ଏଠି ଦେଖିଲେ, ଏଇ ଗୀତ ମୁଁ ସେଟ୍ କରିଥିଲି ସନମ ତେରି କସମ ଏଇ ଫଟୋରେ। ସେଇଭଳି ଆପଣ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଫଟୋ ସହିତ ନିଜ ମନପସନ୍ଦ ଗୀତ ଲଗେଇକି ସେୟାର କରିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଆସୁଛନ୍ତି, ଏଠି ମ୍ୟୁଜିକ୍ ଅପସନ୍ ଆସୁନି, ତାହେଲେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍କୁ ଥରେ ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ ଆପଣ ମଧ୍ୟ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଫଟୋ ସହିତ ନିଜ ମନପସନ୍ଦ ଗୀତ ଲଗେଇକି ସେୟାର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।